ନମସ୍କାର, ଆପଣ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ରୋଜି ପ୍ରଭାତଙ୍କ ପ୍ରେମରେ କିଏ ଫାଟ ସୃଷ୍ଟି କଲା। ଆଜି 3 ବର୍ଷ ପରେ ପ୍ରଭାତ ଆସିଛି ଗାଁକୁ। ସେ ଦୀର୍ଘ 20 ବର୍ଷ ହେଲା ବାହାରେ ରହୁଛି। ହେଲେ ପ୍ରଭାତ ତା ଗାଁକୁ ଭାରି ଭଲ ପାଏ। ଯଦିଓ ସେ ଭୁବନେଶ୍ୱରରେ ତା ବାପା ମାଆଙ୍କ ପାଇଁ ଘର ଗୋଟେ କିଣିଛି, ହେଲେ ସେ ଯେବେ ଛୁଟିରେ ଆସେ ସମସ୍ତେ ଗାଁକୁ ପଳେଇ ଆସନ୍ତି। ପ୍ରଭାତ ଏତେ ଦିନ ପରେ ଆସେ ବୋଲି ତା ବୋଉ ତା ପାଇଁ କେତେ କ'ଣ ରାନ୍ଧି ପକାନ୍ତି। ସେଦିନ ସକାଳ 10ଟା ବେଳେ ଆସି ଗାଁରେ ପହଞ୍ଚିଗଲା ପ୍ରଭାତ। ସେ ଆସିଥାଏ ତା ବାପା ମାଆଙ୍କ ସହ ଟିକେ ସମୟ କଟେଇବାକୁ। ଗାଡ଼ି ଅଟକିଗଲା ତାଙ୍କ ଘର ଗେଟ୍ ପାଖରେ। ବାସୁଦାଦା ଦୌଡ଼ିଗଲେ ଗେଟ୍ ଖୋଲି ସେମାନଙ୍କୁ ପାଛୋଟି ନେବାକୁ। ସେ ହେଉଛନ୍ତି ପ୍ରଭାତ ବାପାଙ୍କ ସାନ ଭାଇ ଓ ସେ ହିଁ ସବୁ ଘରର ଦେଖାରଖା କରନ୍ତି। ସେ ପ୍ରଭାତକୁ ଭାରି ଭଲ ପାଆନ୍ତି। ସେଦିନ ପ୍ରଭାତ ଆସି ପହଞ୍ଚିଗଲା ପରେ ତାଙ୍କ ଖୁସି କହିଲେ ନ ସରେ। ଏବେ 5 ଦିନ ଗାଁରେ ଭିଡ଼ ଲାଗିବ। ଭୋଜି ହେଲା ପରି ସବୁଦିନ ରୋଷେଇବାସ ଆଉ ଭଳିକି ଭଳି ଖାଇବା ବନିବ। ପାଖ ପଡ଼ିଶା ଲୋକ ବି ଆସି ଖାଇବେ। ସେଦିନ ପ୍ରଭାତର ପସନ୍ଦ ମୁତାବକ ସବୁ ରୋଷେଇ ହେଇଥାଏ। କିଛି ସମୟ ପରେ ପ୍ରଭାତ ଫ୍ରେଶ୍ ହୋଇ ନିଜ ବାଡ଼ି ବଗିଚା ବୁଲି ଦେଖୁଥାଏ। ଛାତ ଉପରେ ବୁଲିଲା ବେଳକୁ ତା ଆଖି ପଡ଼ିଲା ଘନିଆ ମଉସାଙ୍କ ଗଛରେ ଭର୍ତ୍ତି ହେଇଥିବା ସେଇ ପଣସ କଠା ଉପରେ। ସାଙ୍ଗେ ସାଙ୍ଗେ ସେ ବାସୁଦାଦାଙ୍କୁ କହିଲା କାହା ବାରିରୁ ପଣସ ଆଣି ତରକାରୀ କରିବାକୁ, କାରଣ ଘନିଆ ମଉସା ଘର ସହ ତାଙ୍କ ଘରର ଅପଡ଼। ପ୍ରଭାତ ଆସିଲେ ଗାଁ ଲୋକ ବି ସମସ୍ତେ ଗଦା ହେଇଯାଆନ୍ତି। ସେ ସମସ୍ତଙ୍କୁ ନିଜ ପରିବାର ଭଳି ଭାବେ, ତାଙ୍କୁ ଭାରି ଭଲ ପାଆନ୍ତି ସମସ୍ତେ। ସିଏ ଆସିଲେ କିଏ ନିଜ ବାଡ଼ି ଭଣ୍ଡା, କିଏ ମଞ୍ଜା, କିଏ ପଣସ, ଏମିତି କେତେ କ'ଣ ଦେଇଯାଆନ୍ତି। ହେଲେ ଘନିଆ ମଉସାଙ୍କ ଘର ସହ ତାର ଜୀବନର ଅନେକ ସ୍ମୃତି ଯୋଡ଼ି ହେଇ ରହିଛି। ତେବେ ଅନେକ ଦିନ ହେଇଗଲା ସେମାନଙ୍କ ପରିବାର ଭିତରେ ଅପଡ଼। କେହି କାହା ସହ କଥା ହେଉନାହାନ୍ତି। ହେଲେ ପ୍ରଭାତ ମନେ ମନେ ସେମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ପାଏ। ବାସୁ ଦାଦା ସାଙ୍ଗେ ସାଙ୍ଗେ ଗଲେ ମଙ୍ଗୁ ଦାଦାଙ୍କ ଘରକୁ ପଣସ କଠା ମାଗିବାକୁ। ମଙ୍ଗୁ ଦାଦା ପ୍ରଭାତ କଥା ଶୁଣିବା ମାତ୍ରେ ଖୁସି ହେଇଗଲେ। ତାଙ୍କ ସ୍ତ୍ରୀ ଆସି ପ୍ରଭାତ କଥା ପଚାରିଲେ। ସେମାନେ କହିଲେ, ଆମେ ନିଜେ ନେଇ ପଣସ କଠା ନେଇକି ଯିବୁ ଆଉ ପ୍ରଭାତକୁ ଦେଖିକି ଆସିବୁ। ମଙ୍ଗୁ ଦାଦା ନିଜେ ପଣସ ତୋଳି ନେଇକି ଆସିଲେ। ସେପଟେ ତାଙ୍କ ସ୍ତ୍ରୀ ବ୍ୟାଗ୍ ଭର୍ତ୍ତି କରି ଖଡ଼ା, ବାଡ଼ି ତୋଳା ବାଇଗଣ, ପିଜୁଳି ଭର୍ତ୍ତି କରି ଚାଲିଥାଏ। ମଙ୍ଗୁ ଦାଦା ଯାଇ ପ୍ରଭାତଙ୍କ ଘର ପାଖାପାଖି ହେଲେଣି, ହେଲେ ଖୁଡ଼ି ଗୋଟେ ଗୋଟେ ଜିନିଷ ସଜାଡ଼ୁଥାନ୍ତି। ପ୍ରଭାତ ପାଇଁ ତାଙ୍କ ମନେ ପଡ଼ିଲା ପ୍ରଭାତକୁ କଦଳୀ ଭଣ୍ଡା ଭାରି ଭଲ ଲାଗେ। ସେ ଆଉ ଗୋଟେ ବ୍ୟାଗ୍ ଧରି ପହଞ୍ଚିଗଲେ ପ୍ରଭାତ ଘରେ। ପ୍ରଭାତ ସାଙ୍ଗେ ସାଙ୍ଗେ ଆସି ତା ପ୍ରିୟର ଦାଦା ଖୁଡ଼ିକୁ କୁଣ୍ଢେଇ ପକାଇଲା ଆଉ ତାପରେ ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲା। ସେମାନଙ୍କୁ ବସେଇ ତାଙ୍କ ଚର୍ଚ୍ଚା କରି ଚାଲିଲା। ତାପରେ ସେପଟେ ରୋଷେଇ ଚାଲିଥାଏ। ପ୍ରଭାତର ଗୋଟେ ଜିଦ୍, ମଉସା ଆଉ ମାଉସୀ ତାଙ୍କ ଘରେ ଖାଇବେ, ତାହା ହିଁ ହେଲା। ତାପରେ ଗପ ଜମିଗଲା। କେତେ ପୁରୁଣା କଥା, ଛୋଟବେଳ କଥା। ସେ ଭିତରେ ଚା ଜଳଖିଆ ଚାଲିଥାଏ। ସେପଟେ ପ୍ରଭାତ କିନ୍ତୁ ଘନିଆ ମଉସାଙ୍କ ଘର ଆଡ଼କୁ ନଜର ରଖିଥାଏ। ସେଠାରୁ କିଏ ଆସିଲା, କିଏ ଗଲା, ଆଉ ରୋଜି ବିଷୟରେ ବି ଟିକେ ଜାଣିବାକୁ ତା ମନ ଡହଳ ବିକଳ ହେଉଥାଏ। ହେଲେ କାହାକୁ ପଚାରିବ? ତାଙ୍କ ପରିବାର ଭିତରେ ଅପଡ଼ ଥିଲା। ତା ଆଖିରେ ସେ ପୁରୁଣା ଦିନଗୁଡ଼ା ନାଚି ଉଠୁଥାଏ। ସେଇ ଘର ଅଛି, ସେଇ ଛାତ ଅଛି, ସେଇ ଗଛ, ବାଡ଼ି ବଗିଚା ସବୁ ଅଛି, ହେଲେ ସମୟ ସରିଯାଇଛି। ପ୍ରଭାତ ବୋଉ ଆସି ମଙ୍ଗୁ ଦାଦା ଆଉ ଖୁଡ଼ିଙ୍କ ସହ ଗପୁଥାଏ। ସେ ଗାଁ କଥା ପଚାରୁ ପଚାରୁ ଖୁଡ଼ି ରୋଜି ଆସିବା କଥା କହିଲେ। ସେଥିପାଇଁ ସେ କୁଆଡ଼େ ଅଧିକ ପନିପରିବା ତୋଳିଛନ୍ତି ଆଉ ସେ ରଖିଥିବା ଆଉ ଗୋଟେ ବ୍ୟାଗ୍ ଘନିଆ ମଉସାଙ୍କ ଘରେ ଦେବେ। କାରଣ ରୋଜି କୁଆଡ଼େ ଆଉ 2 ଦିନ ପରେ ଗାଁକୁ ଆସିବାର ଅଛି। ତାର ଏବେ କଲେଜ ଛୁଟି, ତେଣୁ ସେ ଆସିବ ଆଉ ରହିବ ସପ୍ତାହେ। ତେଣୁ ତା ବୋଉ ଖବର ପଠେଇଥିଲେ ବାଡ଼ି ତୋଳା ପରିବା ପଠେଇବାକୁ। ରୋଜି କୁଆଡ଼େ ଫୋନରେ କହିଛି ତା ପାଇଁ ଭଣ୍ଡା ତରକାରୀ ଆଉ ମଞ୍ଜା ରାଇ କରିବାକୁ। ରୋଜି କଥା ଶୁଣି ବୋଉ ଦେହ କ'ଣ ହେଇଗଲା ଆଉ ତା ମୁହଁଟା ସତେ ଯେମିତି ରାଗରେ ଲାଲ ପଡ଼ିଗଲା। ରୋଜି ଯେମିତି ତା ଶତ୍ରୁ, ଆଉ ସେ ଯଦି ରୋଜି ଆସିବା କଥା ଜାଣିଥାନ୍ତା ଗାଁକୁ ଆସିବାକୁ ମନ କରିନଥାନ୍ତା। ସେ ସାଙ୍ଗେ ସାଙ୍ଗେ ସେ କଥା ବଦଳେଇ ଖୁଡ଼ିକୁ ଆମ ମନ୍ଦିର କଥା ପଚାରିଲା। ବୋଉ କ'ଣ ମୋ ପାଇଁ ଶିବ ମନ୍ଦିରରେ ପୂଜା ଯାଚିଥିଲା ସେ ବିଷୟରେ ପଚାରିଲା। କ'ଣ ହେଲା, ରୋଜି ଆସିବ? ପ୍ରଭା ଟିକିଏ ଅନ୍ୟମନସ୍କ ହେଇପଡ଼ିଲା। ରୋଜି ଆଉ ତା ସମ୍ପର୍କ ଯେବେଠାରୁ ଭାଙ୍ଗି ଯାଇଥିଲା, ସେବେଠାରୁ ରୋଜି ସହ ତାର କେବେ ବି ଦେଖା ହେଇନଥାଏ। ସେ ଅନେକ ଚେଷ୍ଟା କରିଥିଲା। ରୋଜି କଲେଜ ଆଗରେ ତାକୁ ଦିନ ଦିନ ଅପେକ୍ଷା କରିଛି ସେ। ରୋଜି ମନ୍ଦିର ଯିବା ବାଟରେ ସେମିତି କେତେ ଠିଆ ହେଇ ଚାହିଁଛି ତା ଫେରିବା ବାଟକୁ। ବାପୁ ହାତରେ କେତେ ଚିଠି ପଠେଇଛି, ହେଲେ ରୋଜି ନା ଟିକେ ଦେଖା କରିଥିଲା ନା ତା ଚିଠିର ଉତ୍ତର ଫେରେଇଥିଲା। ତାପରେ ଶୁଣୁ ଶୁଣୁ ରୋଜିର ବାହାଘର ଠିକ୍ ହୋଇଯାଇଛି ସେଇ 5 ମାସ ଭିତରେ। ପୁଅ ଗୋଟେ ଇଞ୍ଜିନିୟର ଆଉ ଦିଲ୍ଲୀରେ ଗୋଟେ ବଡ଼ କମ୍ପାନୀରେ କାମ କରୁଛି। ଯେତେବେଳେ ତା ବୋଉ ଆସି ଘରେ ତା ବାପାଙ୍କ ଆଗରେ ଏସବୁ କୁହେ, ପ୍ରଭାତ ଲୁଚି ଲୁଚି ଶୁଣେ ଆଉ ନିଜ ରୁମ୍ରେ କାନ୍ଦି କାନ୍ଦି ଶୋଇଯାଏ। ସେ ଭୁଲି ପାରୁନଥିଲା ରୋଜିକୁ। ଦୁହେଁ ଦୁହିଁଙ୍କୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଉଥିଲେ। ରୋଜିକୁ ନେଇ ସେ କେତେ ସ୍ୱପ୍ନ ଦେଖିଥିଲା ଆଉ ରୋଜି ତାକୁ ଦିନେ ନ ଦେଖିଲେ ରହିପାରୁନଥିଲା। ପ୍ରଭାତ ଡାକିଦେଲେ ସବୁ ଛାଡ଼ି ସେ ଦୌଡ଼ି ପଳେଇ ଆସୁଥିଲା।
ଆଉ ଛାତ ଉପରେ ଲୁଗା ଶୁଖେଇବା ବାହାନାରେ ତ କେତେବେଳେ ଗଛରେ ପାଣି ଦେବା ବାହାନାରେ ଦୁହେଁ ଦୁହିଁଙ୍କୁ ଦେଖୁଥିଲେ। କଲେଜ ସରିବା ପରେ ଦୁହେଁ ପଳେଇ ଯାଇଥିଲେ ସେଇ ବିଷ୍ଣୁ ମନ୍ଦିରକୁ। ସେଠି ବସି ଗପୁ ଗପୁ ଦୁହେଁ ଦୁହିଁଙ୍କୁ ନେଇ କେତେ ସ୍ୱପ୍ନ ଦେଖୁଥିଲେ। ସେମାନେ ନିଷ୍ପତ୍ତି ନେଇସାରିଥିଲେ ବାହା ହେବାକୁ। ହେଲେ ଶେଷ ମୁହୂର୍ତ୍ତରେ ରୋଜି ପ୍ରଭାତକୁ ଏମିତି ଠକିଦେବ ସେ କଥା ସେ ଜାଣିନଥିଲା। ସେମାନଙ୍କ ସମ୍ପର୍କ କଥା ଗାଁ ସାରା ସମସ୍ତେ ବୋଧେ ଜାଣିସାରିଥିଲେ। ସେଥିପାଇଁ ପ୍ରଭାତ ଘର ଆଉ ତାଙ୍କ ଘର ଭିତରେ ବି ଶତ୍ରୁତା ଧୀରେ ଧୀରେ ବଢ଼ି ଚାଲିଥିଲା। ଘନିଆ ମଉସା ଆଉ ମାଉସୀ ଦୁହେଁ ରୋଜିକୁ କଲେଜ ବି ଛାଡ଼ୁନଥିଲେ। ରୋଜି ଯୁଆଡ଼େ ଯାଏ ତା ସହ ତା ବାପା ମା ଯାଆନ୍ତି। ପ୍ରଭାତ ଘରେ ବି ତା ବାପା ବୋଉ ତାକୁ ନେଇ ଅନେକ ଡ୍ରାମା ରଚନ୍ତି। ସବୁଦିନ ତା ଉପରେ ଗାଳି, ଥଟ୍ଟା କରି କୁହନ୍ତି, ଆମ ଏକମାତ୍ର ପୁଅ ଆମ ନାକ କାଟିବ ଆଉ ଆମ ମୁହଁରେ ଚୂନକାଳି ବୋଳିବ। ରୋଜିକୁ ଭୁଲିଯାଇ ଆଉ କେଉଁଠି ବାହା ହେବାକୁ ସେମାନେ ପୁଅକୁ କୁହନ୍ତି। ରୋଜି ଦିନେ କଲେଜ କାମ ଅଛି କହି ପଳେଇଥିଲା ଆଉ ତାଙ୍କ ସାଙ୍ଗ ରାଜୀବକୁ ପଠେଇଥିଲା ପ୍ରଭାତକୁ ନେଇ କଲେଜ ଯିବାକୁ। ରାଜୀବ ଆସି ତାକୁ କହିଲା, ପ୍ରଭାତ, ରୋଜି ତତେ କଲେଜରେ ଅପେକ୍ଷା କରିଛି। ସେ ବହୁତ ଟେନସନରେ ଥିଲା ପରି ଲାଗୁଛି। ସେ ରାଜୀବ ସହ କଲେଜ ଯାଇଥିଲା ଆଉ ସେଦିନ ତା ଛାତିରେ ମୁଣ୍ଡ ରଖି ରୋଜି ବହୁତ କାନ୍ଦିଥିଲା ଆଉ କହିଥିଲା, ପ୍ରଭାତ, ତମେ ମୋତେ ଶୀଘ୍ର ବାହା ହେଇଯାଅ, ନହେଲେ ବାପା ବୋଉ ମୋତେ ଅନ୍ୟ ଆଡ଼େ ବାହା କରିଦେବେ। ସେମାନେ ମୋତେ ସବୁବେଳେ ଗାଳି ଗୁଲଜ କରୁଛନ୍ତି ଆଉ ତମକୁ ଭୁଲିଯିବାକୁ କହୁଛନ୍ତି। ହେଲେ ପ୍ରଭାତ, ମୁଁ ତୁମକୁ ଭୁଲି ପାରିବିନି। ମୁଁ ମରିଯିବି ତମ ବିନା। ସେଦିନ ପ୍ରଭାତ ରୋଜିକୁ କହିଥିଲା, ରୋଜି, ତୋ ବାହାଘର ଯଦି ହେବ ମୋ ସହ ହିଁ ହେବ। ଆମେ ବାହା ହେଇଯିବା ଜଲ୍ଦି। ଆଉ ଏସବୁ ଭିତରେ ପ୍ରଭାତ ହଠାତ୍ କୋଲକାତା ଚାଲିଗଲା ଚାକିରି ପାଇଁ। ଇଣ୍ଟରଭ୍ୟୁ ଥିଲା, ତେଣୁ କେମିତି ଖବର ଦେବ ରୋଜିକୁ ବୁଝିପାରିଲାନି। ସେ ଯାହା କରୁଥିଲା କେବଳ ତାଙ୍କ ଦୁହିଁଙ୍କ ପାଇଁ। ବାସ୍, ତାର ଗୋଟେ ଚାକିରି ହେଇଗଲେ ସେ ରୋଜିକୁ ବାହା ହେଇଯିବ ଆଉ ବେଶ କିଛିଦିନ ବାହାରକୁ ପଳେଇବ ରୋଜିକୁ ନେଇ। ତା ଘର ଲୋକ ବି, ରୋଜିର ଘର ଲୋକ କେହି ନଥିବେ ଝଗଡ଼ା କରିବାକୁ। ସେଦିନ ଚାକିରି ଇଣ୍ଟରଭ୍ୟୁ ସରିଲା, ସିଲେକ୍ସନ୍ ବି ହେଇଗଲା। ଗୋଟେ ବଡ଼ କମ୍ପାନୀରେ ତାକୁ ଆମେରିକାରେ ପୋଷ୍ଟିଂ ମିଳିଲା। ପ୍ରଭାତ ଫରେନ୍ ଯିବା ସ୍ଥିର ହେଇଗଲା। ମନେ ମନେ ସେ ବହୁତ ଖୁସି ଥିଲା। ରୋଜି ଘରେ ସମସ୍ତେ ଏବେ ରାଜି ହେଇଯିବେ ତା ସହ ରୋଜିର ବାହାଘରକୁ ନେଇ। ଆଉ ତାଙ୍କ ଘରେ ବି ସମସ୍ତେ ଖୁସି ହେଇଯିବେ। ସବୁ କାମ ସାରି ସେ ଫେରିଲା ବେଳକୁ ପାଖାପାଖି 20 ଦିନ ହେଇଗଲାଣି। ତା ବାପା ବୋଉ ପୁଅ ଚାକିରି ପାଇଁ ଖୁସିରେ ଗାଁ ସାରା ମିଠା ବାଣ୍ଟି ସାରିଥିଲେ। ହେଲେ ପ୍ରଭାତ ପହଞ୍ଚି ଯାହା ଶୁଣିଲା, ତା ମୁଣ୍ଡ କ'ଣ ହେଇଗଲା। ତା ସ୍ୱପ୍ନ ସବୁ ଚୁରମାର ହେଇଗଲା। ଆଉ 5 ଦିନ ପରେ ରୋଜିର ବାହାଘର। ବିଶ୍ୱାସ କରିପାରିଲାନି ପ୍ରଭାତ ଯେ ରୋଜି କେମିତି ବାହା ହେବାକୁ ରାଜି ହେଇଗଲା। ସେ ତା ଆଗରୁ ଅନେକ ପ୍ରସ୍ତାବ ବିଭିନ୍ନ ବାହାନା ଦେଖେଇ ଭାଙ୍ଗି ଦେଉଥିଲା। ଏମିତି କିଛି କରୁଥିଲା ଯେମିତି ଆଉ ପୁଅ ଘର ବାଲା ଫେରୁନଥିଲେ କି ଉତ୍ତର ବି ଦେଉନଥିଲେ। ହେଲେ ଏଥର ରୋଜି କେମିତି ରାଜି ହେଇଗଲା ସେ ଇଚ୍ଛା ନଥିଲା। ତାପରେ ସବୁ କାମ ସାରି ପ୍ରଭାତ ଆମେରିକା ଯିବାକୁ ପ୍ରସ୍ତୁତ ହେଇଗଲା ଆଉ ରୋଜି ବାହାଘର ପୂର୍ବରୁ ଗାଁ ଛାଡ଼ିଦେଲା। କଟକରେ ଗୋଟେ ସାଙ୍ଗ ପାଖରେ ରହିଲା କିଛି ଦିନ ଆଉ ତାପରେ ପୁଣି କୋଲକାତା, ସେଠାରୁ ଆଉ 15 ଦିନ ପରେ ଆମେରିକା ପଳାଇଗଲା। ବହୁତ କାନ୍ଦିଛି ସେ, ଦିନ ଦିନ ଉପାସ ରହିଛି। ହେଲେ ଆଜି ଯାଏଁ ବୁଝିପାରିନି ଯେ ରୋଜି ଶେଷ ମୁହୂର୍ତ୍ତରେ କାହିଁକି ଏମିତି କଲା ଆଉ କାହିଁକି ଧୋକା ଦେଲା। ତାପରେ ସେମାନଙ୍କ ପରିବାର ଭିତରେ ପୁରା କଥାବାର୍ତ୍ତା ବନ୍ଦ। ଆମେରିକା ଆସି 2 ବର୍ଷ ହେଇଗଲା। ସେପଟେ ପ୍ରଭାତ ବାପା ବୋଉ ତା ବାହାଘର ପାଇଁ ବହୁତ ବ୍ୟସ୍ତ ହୋଇପଡ଼ିଲେ। ହେଲେ ସେ ନିଷ୍ପତ୍ତି ନେଇଥିଲା ଆଉ କେବେ ବାହା ହେବନି। ତା ବାପା ବୋଉଙ୍କୁ ଅନେକ କଥା କହି ଭୁଲେଇ ଚାଲିଲା, କାରଣ ପ୍ରଭାତର ଆଉ ବାହା ହେବାକୁ କୌଣସି ଇଚ୍ଛା ନଥିଲା ଆଉ ରୋଜି ବିନା ସେ ଆଉ କାହାକୁ ଭଲ ପାଇପାରିବନି କି ସେ ସ୍ଥାନ ବେଶୀ ଆସିଲାନି, କାରଣ ସେ କାହାକୁ ଦେଇପାରିବନି। ଏମିତି ଅନେକ ଦିନ ଚାଲିଗଲା। ସେ ଆଉ ଗାଁକୁ ଆସିଲେ ରୋଜି କଥା ବହୁତ ମନେ ପଡ଼ୁଥିଲା। ତାର ଆଉ ସବୁ ସ୍ମୃତିଗୁଡ଼ା ଆହୁରି ଜୀବନ୍ତ ହେଇ ପଡ଼ୁଥିଲା। ସେଥିପାଇଁ ସେ ଜାଣିଶୁଣି ଆସୁନଥିଲା। ହେଲେ ତା ବାପା ବୋଉଙ୍କ ପାଇଁ ଆସିବାକୁ ପଡ଼େ। ତାପରେ ମଝିରେ ମଝିରେ ଆସେ, ତା ବାପା ବୋଉଙ୍କୁ ଦେଖିକି ଯାଏ। ହେଲେ ସେ ଆସିବା ଭିତରେ ରୋଜି କେବେ ଆସିନଥିଲା। ଆଉ ଆଜି ହଠାତ୍ 20 ବର୍ଷ ପରେ ରୋଜି ସହ ଦେଖାହେବ ଶୁଣି ନିଜକୁ ସେ ସମ୍ଭାଳି ପାରିଲାନି। ଆଖିରୁ ଲୁହଗୁଡ଼ା ବି ଆଉ ବୋଲ ମାନିଲେନି। ଶେଷରେ ରୋଜି ଆସି ପହଞ୍ଚିଲା। ସେଦିନ ନିଜ ଝରକା ବାଟେ ଲୁଚି ଲୁଚି ସେ ସବୁ ଦେଖୁଥାଏ। ଯଦିଓ ଭଲକି ସେ ରୋଜିକୁ ଦେଖିପାରୁନଥିଲା, ତଥାପି ସେ ନିଜ ହୃଦୟରେ ଥିବା ସେହି ରୋଜିର କଳ୍ପନା କରିସାରିଥିଲା। ମନ ତାର ଆଉଟୁ ପାଉଟୁ ହେଉଥାଏ ଟିକେ ରୋଜି କଥା ଜାଣିବାକୁ। ରୋଜି ଟିକେ ଛାତ ଉପରକୁ ଆସନ୍ତାନି, ନହେଲେ ତା ରୁମକୁ ଯେମିତି ତାଙ୍କ ବାଲକୋନିରୁ ଠିଆ ହେଇ ଦେଖେ ସେମିତି ଟିକେ ଦେଖନ୍ତାନି। ହେଲେ ରୋଜି କ'ଣ ତାକୁ ଆଉ ମନେ ରଖିଥିବ? ତା ମନରେ ପ୍ରଭାତ ପାଇଁ ଥିବା ସେଇ ସ୍ଥାନ ସେବେଠାରୁ ସେ ଲିଭେଇ ଦେଇଛି, ଯେବେଠାରୁ ସେ ବାହା ହେଇ ଯାଇଛି। ଏବେ ତା ମନ ଆଉ ହୃଦୟରେ ଖାଲି ତା ସ୍ୱାମୀ ଥିବ। ସେପଟେ ପ୍ରଭାତ ବୋଉ ରୋଜି ଆସିବା କଥା ଶୁଣି ନିଜ ପୁଅ ଉପରେ ପୁରା ନଜର ରଖିଥାଏ। ହେଲେ ପ୍ରଭାତ ତା ବୋଉକୁ କହିଥିଲା, ବୋଉ, ମୋର କିଛି ଅର୍ଜେଣ୍ଟ ଅଫିସ କାମ ଅଛି, ମୁଁ ସାରିକି ଯାଉଛି, ଆସିବି। ହେଲେ ସେ ବସି ରୋଜି ଘର ଆଡ଼କୁ ଚାହିଁଥାଏ। ରୋଜି ଦେଇଥିବା ସବୁ ଉପହାର ସେମିତି ସାଇତି ରଖିଥିଲା। ସେ ଦେଇଥିବା ପ୍ରତିଟି ଚିଠି ତା ଘର ଆଲମିରା ଭିତରେ ସାଇତିକି ରଖିଥିଲା। ଆଉ ଦୁହିଁଙ୍କ ଫଟୋ ବି। ରୋଜି ପାଖରେ ସେ ଫଟୋ ଆଉ ନଥିବ, ହେଲେ ତା ପାଖରେ ସେ ମରିଯିବା ଯାଏଁ ଥିବ। ସେଦିନ ଜାଣିଶୁଣି ପ୍ରଭାତ ବିନୟକୁ ଡାକିଥିଲା ଖାଇବା ପାଇଁ ତାଙ୍କ ଘରକୁ। ବିନୟ ପ୍ରଭାତ ଆଉ ରୋଜିର ବହୁତ ଭଲ ସାଙ୍ଗ। ବାହାଘର ପରେ ଯଦିଓ ରୋଜି କାହା ସହ ବେଶୀ ସମ୍ପର୍କରେ ନାହିଁ, ତଥାପି ସେ ବିନୟ ସହ ନିଶ୍ଚୟ କଥା ହେଉଥିବ ଆଉ ତା ମାଧ୍ୟମରେ ସେ ରୋଜି କଥା ପଚାରି ବୁଝିବ। ସେଦିନ ବିନୟ ଆସି ପ୍ରଭାତ ଘରେ ସକାଳୁ ରାତି ଯାଏଁ ଛାତ ଉପରେ ତାଙ୍କର ଖଟି ଚାଲିଲା। ଚା ଜଳଖିଆ ସହ ଚେସ୍ ଖେଳ। ବିନୟକୁ ସବୁ କଥା କହିଲା ଯେ ସେ ବାସ୍ ଗୋଟେ ଥରେ ରୋଜିକୁ ଦେଖା କରିବାକୁ ଚାହେଁ, କାରଣ ସେ ତାକୁ କିଛି ପ୍ରଶ୍ନ ପଚାରିବ ଆଉ ତା ଉତ୍ତର ଜାଣିଗଲେ ବାସ୍, ତାପରେ ଆଉ ତାର ଆଉ କିଛି କହିବାର ନାହିଁ। ପ୍ରଭାତ ଘରୁ ଫେରି ବିନୟ ନିଜ ଘରେ ଏକ ପାର୍ଟି ରଖିବାକୁ ସ୍ଥିର କରିଥିଲା। ଆଉ ସେଥିରେ ସେ ପ୍ରଭାତ ଆଉ ରୋଜି ବ୍ୟତୀତ ଆଉ ସେମାନଙ୍କ ତିନି ଚାରି ଜଣ ଅତି କ୍ଲୋଜ୍ ଫ୍ରେଣ୍ଡଙ୍କୁ ଡାକିବ। ତାପରେ ପାର୍ଟି ଦିନ ସ୍ଥିର କରି ସେ ପ୍ରଭାତକୁ ଜଣେଇଥିଲା। ତାପରେ ବିନୟ ନିଜେ ଯାଇ ରୋଜି ଘରେ ଦେଖା କରି ତାକୁ ନିମନ୍ତ୍ରଣ କରିଥିଲା ଆଉ ରୋଜି ଆସିବାକୁ କଥା ଦେଇଥିଲା। ସେପଟେ ରୋଜି ବି ଜାଣିସାରିଥିଲା ପ୍ରଭାତ ଆସିଛି ବୋଲି। ସେଥିପାଇଁ ସେ ବି କାମ ବାହାନା କରି ବାଲକୋନିକୁ ଆସୁଥିଲା ଟିକେ ପ୍ରଭାତକୁ ଦେଖିବାକୁ। ସେ ବି ତ ପ୍ରଭାତକୁ ଜୀବନ ଦେଇ ଭଲ ପାଉଥିଲା। ସେ ତା ସୁଖ ଦୁଃଖର ସାଥୀ ଥିଲା। ହେଲେ ଅଚାନକ ଏମିତି ଝଡ଼ ଆସିବ ବୋଲି ସେ ଜାଣିନଥିଲା। କେତେ କାନ୍ଦିଛି ସେ, ଆଉ ପ୍ରଭାତ ବିନା କେମିତି ବଞ୍ଚିଛି ନିଜେ ବି ସେ ବୁଝିପାରୁନଥିଲା। ଆଉ ପ୍ରଭାତ ନିଜ ରୁମ୍ ଭିତରେ ରହି ଲୁଚି ଲୁଚି ରୋଜିକୁ ଦେଖୁଥିଲା। ରୋଜି ଶାଢ଼ୀ, ଗହଣା, ସିନ୍ଦୁର ଲଗାଇ ଅତି ସୁନ୍ଦର ଦେଖାଯାଉଥିଲା। ବିଲକୁଲ ସେ ଯେମିତି ସ୍ୱପ୍ନ ଦେଖୁଥିଲା। ଆଉ ରୋଜି ପଛେ ପଛେ ତା ଝିଅ ବି ଆସି ବାଲକୋନିରେ, ସେ ବି ପୁରା ରୋଜି ଆଖି ଆଉ ନାକ ଆଣିଛି, ରୋଜି ପରି ଦେଖାଯାଉଛି। ପ୍ରଭାତ ଆଖିରୁ ଲୁହ ଝରି ପଡ଼ିଲା। ତା ରୋଜି ଆଜି ଆଉ କାହାର ହେଇଯାଇଛି। ଆଉ ଦିନକ ପରେ ବିନୟ ଘରେ ପାର୍ଟି ଥାଏ। ସବୁ ସାଙ୍ଗ ପହଞ୍ଚିଗଲେ। ରୋଜି ବି ସେଠି ପହଞ୍ଚି ଯାଇଥାଏ। ଶେଷରେ ପହଞ୍ଚିଲା ପ୍ରଭାତ। ସେଦିନ ସେ ରୋଜି ପସନ୍ଦ ଧଳା ସାର୍ଟ ଆଉ ଜିନ୍ସ ପିନ୍ଧିଥିଲା। ହଠାତ୍ ବିନୟ ଆସି ପ୍ରଭାତକୁ ଭିତରକୁ ପାଛୋଟି ନେଲା। ତାପରେ ସବୁ ସାଙ୍ଗ ପରସ୍ପରକୁ ଦେଖି ଖୁସିରେ ଆଲିଙ୍ଗନ କରିଲେ। ହେଲେ ରୋଜି ପ୍ରଭାତକୁ ଦେଖି ପୁରା ନିଶବ୍ଦ ପାଲଟିଗଲା ଯେମିତି, ଆଉ ଥମ୍ କରି ବସିପଡ଼ିଲା ସେଠି ପଡ଼ିଥିବା ଚେୟାର ଉପରେ। ପ୍ରଭାତ ନିଜକୁ ଟିକେ ସଜାଡ଼ି ନେଲା। ଭାବିଲା ଆଜି ତାକୁ ସବୁ ଭୁଲି ଆଗ ରୋଜି ପାଖକୁ ଯିବାକୁ ହେବ। ସେ ନିଜକୁ ଆଉ ସମ୍ଭାଳି ପାରୁନଥିଲା। ଶେଷରେ ଯାଇ ରୋଜି ପାଖରେ ଆଉ କହିଲା, ନମସ୍କାର ରୋଜି ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ସାରା ଶୁଭେଚ୍ଛା ଆପଣଙ୍କ ବାହାଘର, ଚାକିରି ଆଉ ମା ହେବା ପାଇଁ। ରୋଜି ଲୁହ ଭରା ଆଖିରେ ଟିକେ ଚାହିଁ ଦେଖିଲା। ପ୍ରଭାତ ଆଖି ବି ଲୁହରେ ଜୁଡ଼ୁବୁଡ଼ୁ। ହେଲେ ଦୁହେଁ ଦୁହିଁଙ୍କୁ ସମ୍ଭାଳି ନେଲେ ଆଉ ହସିକି କଥା ହେବାକୁ ଚେଷ୍ଟା କଲେ। ତାପରେ ବିନୟ ନିଜ ରୁମ୍ ଭିତରକୁ ସେମାନଙ୍କୁ ଡାକି ନେଇଗଲା। ପ୍ରଭାତ କହିଲା, ରୋଜି, ମୋର ତୁମ ସହ ଅର୍ଜେଣ୍ଟ କିଛି କଥା ଅଛି। ଯଦି 5 ମିନିଟ୍ ସମୟ ଦେଇପାରନ୍ତ, ମୁଁ ତୁମ ପାଖରେ ଚିରଋଣୀ ହେଇ ରହିବି। ପ୍ରଭାତ ସେଦିନ ସ୍ଥିର କରିଥିଲା ଯେ ସେ ରୋଜିକୁ ଆଗ ସବୁ ପଚାରିବ। ତେଣୁ ସେ ଆରମ୍ଭ କଲା, ରୋଜି, ତୁମେ ମୋ ସହ ଏତେ ବଡ଼ ଧୋକା କେମିତି କରିପାରିଲ? ଆଜି ତାହାର ଜବାବ ଦରକାର। ରୋଜି କହିଲା, କ'ଣ ହେଲା ପ୍ରଭାତ? ଜବାବ ମୋତେ ମାଗୁଛ? ଆରେ ନିଜେ ନିଜକୁ ପଚାର, ତମେ ଏମିତି ମୋ ସହ କରି ତୁମକୁ କ'ଣ ମିଳିଲା? ତମ ବାପା ବୋଉଙ୍କୁ ପଚାର। ଉତ୍ତର ତ ତୁମମାନଙ୍କ ପାଖରେ ଅଛି, ମୋତେ କାହିଁକି ପଚାରୁଛ ପ୍ରଭାତ? ରୋଜି ଜୋରସେ କାନ୍ଦିବାକୁ ଲାଗିଲା। ପ୍ରଭାତ ବି ନିଜକୁ ସମ୍ଭାଳି ପାରିଲାନି। ଦୁହେଁ ଦୁହିଁଙ୍କ ପାଇଁ ସାଇତି ରଖିଥିବା ସବୁ ଲୁହ ସେଇଠି ସତେ ଯେମିତି ଅଜାଡ଼ି ହେଇ ପଡ଼ିଲା। ସେ ଥିଲା ଭଲ ପାଇବାର ଲୁହ, ମାନ ଅଭିମାନ ଲୁହ, ରାଗ ଆଉ ହାରିବାର ଲୁହ। ତାପରେ ରୋଜି ଆରମ୍ଭ କଲା ନିଜ ମନ କଥା ସବୁ। ପ୍ରଭାତ, ତମକୁ ଯଦି ସ୍ମାର୍ଟ, ସୁନ୍ଦରୀ ଆଉ ବଡ଼ ଚାକିରି କରିଥିବା ଆଉ ଧନୀ ଘର ଝିଅ ବାହା ହେବାର ଥିଲା, ତେବେ ମୋତେ କାହିଁକି ଭଲ ପାଉଥିଲ? କାହିଁକି ମୋତେ ସ୍ୱପ୍ନ ଦେଖାଉଥିଲ? କାହିଁକି ମୋତେ ବାହା ହେବାର କଥା ଦେଇଥିଲ?
ଏସବୁ ଶୁଣି ପ୍ରଭାତ କହିଲା, କ'ଣ କହୁଛ ତୁମେ ରୋଜି? ମୁଁ ତୁମକୁ ଧୋକା ଦେଲି ନା ତୁମେ ମୋତେ କଥା ଦେଇ ଚାଲିଗଲ ଆଉ କାହା ସହ ହସ ଖୁସିରେ ସଂସାର କରିବାକୁ? ରୋଜି କହିଲା, ପ୍ରଭାତ, ମୋତେ ଦୋଷ ଦେବା ତୁମ ଅଭ୍ୟାସ ସବୁବେଳେ। ମୁଁ କେବଳ ତୁମକୁ ଭଲ ପାଇଥିଲି। ମୋ ଖୁସି ସବୁ ତୁମ ପାଖରେ ଥିଲା। ହେଲେ ତୁମେ ଆମେରିକାରେ ବଡ଼ କମ୍ପାନୀରେ ଚାକିରି ପାଇ ଏତେ ଜଲ୍ଦି କେମିତି ବଦଳିଗଲ ପ୍ରଭାତ? ମୁଁ ତୁମଠାରୁ ଏସବୁ ଆଶା କରୁନଥିଲି। ତାପରେ କ'ଣ ସବୁ ହେଇଥିଲା ରୋଜି କହିଚାଲିଲା, ସେଦିନ ତୁମେ କୋଲକାତା ପଳେଇଗଲ। ତାପରେ ମୁଁ ତୁମକୁ ଦିନ ରାତି ଝୁରି ଝୁରି ମରୁଥିଲି। କିଛି ଦିନ ପରେ ତୁମ ଚାକିରି ବିଷୟରେ ଖବର ମିଳିଲା। ସେଦିନ ମୁଁ ଖୁସିରେ ପାଗଳ ହେଇ ଯାଇଥିଲି। ଗାଁ ସାରା ଖବର ହାଲ୍ଲା ହେଇ ଯାଇଥିଲା। ମୁଁ ଆଗ ମନ୍ଦିର ଯାଇ ସବୁ ଠାକୁରଙ୍କୁ ପ୍ରସାଦ ଆଉ ଦୀପ ଚଢ଼େଇ ପ୍ରାର୍ଥନା କରି ଆସିଥାଏ। ବୋଉ ବି ମନେ ମନେ ଖୁସି ଥିଲା। ବାପା ଖୁସି ଥିଲେ ବି କିଛି କହୁନଥିଲେ। ମୁଁ ଭାବିଲି ଏଇ ମୌକାରେ ସେମାନେ ବି ଧୀରେ ଧୀରେ ଆମ ବାହାଘର ପାଇଁ ରାଜି ହେଇଯିବେ। ଠିକ୍ ସେଇଦିନ ସଞ୍ଜବେଳେ ଆମେ ବସି ଚା ପିଉଥିଲୁ। ମଉସା ମାଉସୀ ଆସି ପହଞ୍ଚିଲେ। ଆଉ ଜାଣିଛ, ସାଙ୍ଗରେ ବହୁତ ମିଠା ଧରି ଆସିଥିଲେ ତୁମ ଚାକିରି ଖୁସିରେ। ବୋଉ, ବାପା ଆଉ ମଉସା ମାଉସୀ ଗପିଲେ। ମୁଁ ଯାଇ ଆଉ ଚା ଜଳଖିଆ ନେଇକି ଆସିଲି। ତାପରେ ମୋତେ ମାଉସୀ କହିଲେ, ପ୍ରଭାତ ଆମେରିକାରେ ବଡ଼ କମ୍ପାନୀରେ ଚାକିରି ପାଇଗଲା। ହେଲେ ଏବେ ଆମେ ତା ବାହାଘର କରିଦେବୁ ଜଲ୍ଦି। ମୁଁ ଭାବିଲି ମାଉସୀ ବୋଧେ ସେଇ ବାହାନାରେ ଆମ ବାହାଘର କଥା କହିବେ। ହେଲେ ସେସବୁ କିଛି ହେଲାନି। ମାଉସୀ କହିଲେ, ପ୍ରଭାତର ଛୋଟବେଳର ସାଙ୍ଗ ରୂପାଲି। ପ୍ରଭାତ ଯେତେବେଳେ ତା ମାମୁଁ ଘରକୁ ଯାଏ, ସେଠି ରୂପାଲି ସହ ତାର ଭାରି ସାଙ୍ଗ। ରୂପାଲି ଭାରି ସ୍ମାର୍ଟ ଆଉ ଦେଖିବାକୁ ବହୁତ ସୁନ୍ଦରୀ। ତା ବାପା ମା ବହୁତ ଧନୀ। ରୂପାଲି ଛୋଟବେଳୁ ବାହାରେ ରହି ପାଠ ପଢ଼େ। ସେ ବି ଯାଇ ବିଦେଶରେ ପଢ଼ୁଥିଲା। ଏବେ ପୁଣି ଇଣ୍ଡିଆ ଆସିଛି। ସେ ବି ମନେ ମନେ ପ୍ରଭାତକୁ ଭାରି ଭଲ ପାଏ। ତା ବାପା ମା ବି ଏବେ ଭାରି ଖୁସି ଆଉ ସେମାନେ ପ୍ରଭାତକୁ ନିଜ ଜ୍ୱାଇଁ କରିବାକୁ ଚାହାନ୍ତି। ଏସବୁ ଶୁଣି ମୋ ମୁଣ୍ଡ କ'ଣ ହେଇଗଲା। ମାଉସୀ ବି ମୋତେ ଯେମିତି ଦେଖେଇ ହେଇ କଥାଗୁଡ଼ା କହୁଥିଲେ, ମଉସା ବି ପଦକୁ ପଦ ଯୋଡ଼ି ଚାଲିଥିଲେ। ଏସବୁ ଭିତରେ ମାଉସୀ ସାଙ୍ଗରେ ତୁମ ରୂପାଲି ଫଟୋ ଆଣିଥିଲେ। ବୋଉ ଆଉ ବାପାଙ୍କୁ ଦେଖାଇଲେ, ତାପରେ ମୋତେ। ସେତେବେଳେ ଇଚ୍ଛା ହେଉଥିଲା ସେ ଜାଗା ଛାଡ଼ି ଚାଲିଯିବାକୁ। ତାପରେ ମାଉସୀ କହିଲେ, ଆମ ପ୍ରଭାତ ବି ଏବେ ଭାରି ଖୁସି। ସେ ବି ରୂପାଲି କଥା ସବୁବେଳେ କହେ। ରୂପାଲି କେତେ ସ୍ମାର୍ଟ, ଭଲ ପାଠ ପଢ଼େ। ଆଉ ମଝିରେ ମଝିରେ ରୂପାଲି ପ୍ରାୟ ପ୍ରଭାତ ସହ କଥା ହୁଏ। ସେମାନେ ଘଣ୍ଟା ଘଣ୍ଟା ଫୋନରେ ଗପନ୍ତି। ଆଉ ଏବେ ପ୍ରଭାତ ବି ଚାହେଁ ରୂପାଲି ସହ ବାହା ହେବାକୁ। ବାହାଘର ପରେ ରୂପାଲି ପୁଣି ଯାଇ ବିଦେଶରେ କାମ କରିବ। ଆଉ ଦିନେ ପରେ ରୂପାଲି ବାପା ମା ଆସିବେ, ଆମେ ମିଶି ବାହାଘର ବି ଫାଇନାଲ କରିଦେବୁ। ଆଉ ପ୍ରଭାତ ବି ଯାଇଛି ସିଆଡ଼େ, ରୂପାଲିକୁ ଦେଖା କରି ଆସିବ। ତାପରେ ସେମାନେ ଚାଲିଗଲେ। ବୋଉ ଦିନସାରା କେତେ ଖୁସି ଥିଲା ଆମ ଦୁହିଁଙ୍କୁ ନେଇ। ସେମାନେ ଗଲା ପରେ ବୋଉ ମନ ଦୁଃଖ ହେଇଗଲା। ସେ ମୋ ପାଖକୁ ଆସି ବହୁତ କାନ୍ଦିଲା ମୋତେ ଧରି। ଆଉ ମୁଁ ବି କାନ୍ଦି କାନ୍ଦି ସେଇ ଖଟରେ ପଡ଼ି ରହିଥିଲି। ବୋଉ କହିଲା, ମୋ ଧନ ପରା, ତୁ ପ୍ରଭାତକୁ ଭୁଲିଯା। ସେ ଏବେ ବହୁତ ବଡ଼ ଚାକିରି ପାଇଗଲା। ସେମାନେ ସେଇ ଝିଅ ସହ ତା ବାହାଘର କରିବେ ଆଉ ସେମାନେ ଭାରି ଧନୀ, ଆମେ ତାଙ୍କ ତୁଳନାରେ କିଛି ନୁହେଁ। ଆଉ ପ୍ରଭାତ ବି ରୂପାଲିକୁ ବାହା ହେବ। ବୋଉ ଆଖି ଲୁହ ମୁଁ ଦେଖିପାରିଲିନି କି ତୁମକୁ ଭୁଲିବା ମୋ ପାଇଁ ସମ୍ଭବ ନଥିଲା। ସେଦିନ ମୁଁ ସବୁଦିନ ପାଇଁ ତୁମ ଜୀବନରୁ ଚାଲିଯିବାକୁ ନିଷ୍ପତ୍ତି ନେଲି। ତାପରେ ଯାଇ ବିଷ ଖାଇ ଦେଇଥିଲି। ହଠାତ୍ ମୁଁ ଅସୁସ୍ଥ ହୋଇପଡ଼ିଲି। ବାପା ବୋଉ ଜାଣିଦେଲେ। ରାତି ଅଧାରେ ସେମାନେ ତୁମ ଘରକୁ ଦୌଡ଼ିକି ଯାଇ ମଉସା ମାଉସୀଙ୍କୁ ଡାକିଲେ। ଏକଥା ଯେମିତି ଗାଁରେ କେହି ନ ଜାଣିବେ। ବାପା ବୋଉ ମଉସା ମାଉସୀଙ୍କୁ ନେହୁରା ହେଲେ। ତାପରେ ବାପା ବୋଉ ମଉସା ମୋତେ ମିଶି କଟକ ନେଇଗଲେ ଡାକ୍ତରଖାନା। ମରୁ ମରୁ ମୁଁ ବଞ୍ଚିଗଲି। ବୋଉ ବାପା କାନ୍ଦି କାନ୍ଦି ନ ଖାଇ ନ ପିଇ ଅସୁସ୍ଥ ହୋଇପଡ଼ିଲେ। ତାପରେ ବୋଉ ମୋତେ କହିଲା, ରୋଜି, ତୁ ପ୍ରଭାତକୁ ଭୁଲିଯା। ଯଦି ମଉସା ମାଉସୀ ଏମିତି ଅବସ୍ଥାରେ ବି ତୋ ଭଲ ପାଇବା ବୁଝିପାରିଲେନି, ତେବେ ସେମାନେ କେବେ ତୋତେ ବୋହୂ ରୂପରେ ସ୍ୱୀକାର କରିବେନି। ଆଉ ପ୍ରଭାତ ଏସବୁ ତ ନିଶ୍ଚୟ ଜାଣିସାରିଥିବ, ହେଲେ କାହିଁ ସେ ଟିକେ ତୋତେ ଫୋନ୍ ବି କରିନି। ମୁଁ ବି ଠିକ୍ ସେମିତି ଭାବିଲି। ବୋଉ ମୋ ଆଗରେ ଏତେ କାନ୍ଦିଲା ଯେ ତା ଦୁଃଖ ବି ମୁଁ ଆଉ ଦେଖିପାରିଲିନି। ବାପା ମୋ ଚିନ୍ତାରେ ବେଡ଼ରେ ପଡ଼ି ରହିଲେ। ଶେଷରେ ମୁଁ ବାହାଘର ପାଇଁ ରାଜି ହେଇଗଲି ପ୍ରଭାତ। ହେଲେ ସତ କୁହ ପ୍ରଭାତ, ତୁମେ କ'ଣ ଏସବୁ ସତରେ ଜାଣିନ? ନା ଜାଣିନି କି ନ ଜାଣିଲା ପରି ଆକ୍ଟିଂ କରୁଛ? ପ୍ରଭାତ ସେଦିନ ଏସବୁ କଥା ଶୁଣି ମୁଣ୍ଡରେ ହାତ ଦେଇଦେଲା। ତାକୁ ତା ବାପା ବୋଉଙ୍କ ଏସବୁ ଡ୍ରାମା ବିଷୟରେ ଜଣା ନଥିଲା। ସେ ବିଶ୍ୱାସ କରିପାରିଲାନି ତା ବାପା ବୋଉ ଏମିତି ମିଛ କହିଛନ୍ତି। ସେ କହିଲା, ମୋତେ ବିଶ୍ୱାସ କର ରୋଜି, ମୁଁ ଏସବୁ ବିଷୟରେ କିଛି ଜାଣିନି। ଆଉ ତମ ବିଷ ଖାଇବା, ମୃତ୍ୟୁ ସହ ଲଢ଼ୁଥିବା ଏକଥା ବି ମୋତେ ବାପା ବୋଉ ଲୁଚେଇ ରଖିଛନ୍ତି। ଆମ ସହ ବହୁତ ବଡ଼ ଧୋକା ହେଇଛି ରୋଜି, ଆଉ ମୁଁ ତୁମ ଉପରେ ଅଭିମାନ କରିଛି। ଏତିକି କହି ପ୍ରଭାତ ବହୁତ କାନ୍ଦିଲା। ରୋଜି ବି ଏସବୁ ସତ୍ୟତା ବିଷୟ ଜାଣିଗଲା। ହେଲେ ସେତେବେଳେ ଆଉ କିଛି ଉପାୟ ନଥିଲା। ପ୍ରଭାତ ପାଗଳ ପରି ହେଉଥାଏ। ରୋଜି ବହୁତ ବୁଝେଇଲା, କହିଲା, ପ୍ରଭାତ, ଯାହା ହେବା କଥା ହେଇଗଲାଣି। ଏବେ ମୁଁ ବାହା ହେଇ ଆଉ କାହାର ସ୍ତ୍ରୀ, କାହାର ମା। ସମୟ ଚାଲିଯାଇଛି। ହେଲେ ପ୍ରଭାତ, ତୁମେ ଆଜି ଯାଏଁ କାହିଁକି ବାହା ହେଇନ? ପ୍ରଭାତ କହିଲା, ମୁଁ ଖାଲି ସେ ଜାଗା ରୋଜିକି ଦେଇଥିଲି। ମୁଁ ଖାଲି ରୋଜିକି ଭଲ ପାଇଛି, ଆଉ ତା ଜାଗା ଆଉ କେହି ନେଇପାରିବେନି।
ତାପରେ ସମସ୍ତେ ମିଶିକି ଖାଇଲେ। ପ୍ରଭାତ କହିଲା, ରୋଜି, ତୁମ ବାହାଘର ପରେ ବାପା ବୋଉ ମୋର ସେଇ ରୂପାଲି ସହ ବାହାଘର ଠିକ୍ କରିଦେଇଥିଲେ। ହେଲେ ମୁଁ ମନା କରିଦେଲି ଆଉ ଆମେରିକା ପଳେଇଗଲି। ତାପରେ କିଛି ବର୍ଷ ଆଉ ଆସିଲିନି, କାରଣ ଏଠି ଆସିଲେ ମୁଁ ନିଜକୁ ସମ୍ଭାଳି ପାରୁନଥିଲି। ତେବେ ବହୁତ ବର୍ଷ ପରେ ଏବେ ବାପା ବୋଉଙ୍କ ପାଇଁ ଆସିବାକୁ ପଡ଼ୁଛି। ସେଦିନ ଭୋଜି ସରିଲା, ସବୁ ସାଙ୍ଗମାନେ ଚାଲିଗଲେ। ହେଲେ ପ୍ରଭାତ ଆଉ ରୋଜି ସନ୍ଧ୍ୟା ପର୍ଯ୍ୟନ୍ତ ବିନୟ ଘରେ ରହିଲେ। ଶେଷରେ ରୋଜି କହିଲା, ପ୍ରଭାତ, ଆଜି ଗୋଟେ ଶେଷ ଉପହାର ମାଗିବି, ମୋତେ ଦେଇପାରିବ? ଆମେ ଦୁହେଁ ପରସ୍ପରକୁ କେବେ ଦିନେ ଭଲ ପାଉଥିଲେ। ଜଣେ ଆଉ ଜଣଙ୍କ ବିନା ବଞ୍ଚି ପାରୁନଥିଲେ। ହେଲେ ଆଜି ସମୟ ବଦଳି ଯାଇଛି। ପ୍ରଭାତ, ଯାହା ମାଗିବି ଦେବ? ପ୍ରଭାତ କହିଲା, କୁହ ରୋଜି, ଯାହା ମାଗିବ ତାହା ମୁଁ ଦେବି। ରୋଜି କହିଲା, ପ୍ରଭାତ, ପୁରୁଣା କଥା ସବୁ ଭୁଲିଯାଇ ତୁମେ ନୂଆ ଜୀବନ ଆରମ୍ଭ କର। ଗୋଟେ ଭଲ ଝିଅ ଦେଖି ବାହା ହେଇଯାଅ ପ୍ରଭାତ। ଯଦି ତୁମେ ଚାହଁ ମୁଁ ଖୁସିରେ ରହେ, ମୁଁ ଶାନ୍ତିରେ ରହେ, ମୋ ଖୁସି ଯଦି ତୁମେ ଚାହଁ ତେବେ ତୁମେ ବାହା ହେଇଯାଅ ପ୍ରଭାତ। ଏତିକି କହି ରୋଜି କାନ୍ଦିଲା ଜୋରରେ ଆଉ ସେଇ କାନ୍ଥରେ ଟଙ୍ଗା ହେଇଥିବା ଠାକୁରଙ୍କ ଫଟୋ ଛୁଇଁକି କହିଲା, ପ୍ରଭାତ, ଆଜି ବି ମୁଁ ସବୁଦିନ ଭଗବାନଙ୍କୁ ତୁମ ଖୁସି ପାଇଁ ପ୍ରାର୍ଥନା କରେ ଗୋଟେ ସାଙ୍ଗ ହିସାବରେ। ଅନ୍ତତଃ ତୁମେ ବାହା ହେଇଗଲେ ମୋର ସବୁ ଦୁଃଖ ଚାଲିଯିବ। ତୁମେ କଥା ଦିଅ। ସେତେବେଳେ ବିନୟ ଆସିଲା ଆଉ ସେ ବି ରୋଜି ସହ ଏକମତ ହେଇ ପ୍ରଭାତକୁ ବୁଝେଇଲା, ପ୍ରଭାତ ଆଉ ଡେରି ନକରି ବାହା ହେଇ ନିଜ ଜୀବନକୁ ଆଗକୁ ଗଡ଼େଇ ନେବାକୁ। ଶେଷରେ ପ୍ରଭାତ ଆଉ ରୋଜି ଘରକୁ ଫେରିଲେ। ସେମାନେ ସେଦିନ ମନଭରି କଥା ହେଇଥିଲେ ଆଉ ରୋଜି କହିଥିଲା, ପ୍ରଭାତ, ଶେଷରେ ତୁମକୁ ମୋର ଗୋଟେ ଜିନିଷ ଦେବାର ବାକି ଥିଲା। ମୁଁ ସେତେବେଳେ ତୁମ ପାଇଁ ଲେଖିଥିବା ଡାଏରୀ ମୁଁ ବିନୟ ହାତରେ ତୁମ ପାଖକୁ ପଠେଇଦେବି। ହେଲେ ତୁମେ ସେହି ଡାଏରୀ ପଢ଼ିସାରି ଚିରିଦେବ। ଆଉ ସେ ଡାଏରୀ ମୁଁ ଆମ ଘରେ ମୋ ଆଲମିରାରେ ଲୁଚେଇ ରଖିଛି ଆଜି ଯାଏଁ। ଶେଷରେ ବିନୟ ସେ ଡାଏରୀ ନେଇ ପ୍ରଭାତକୁ ଦେଲା। ପ୍ରଭାତ ଆଉ ସମ୍ଭାଳି ପାରିଲାନି, ଖୋଲି ପଢ଼ି ଚାଲିଲା, ପ୍ରଭାତ, ଆଜି ତୁମ କଥା ବହୁତ ମନେ ପଡ଼ୁଛି। ନିଜକୁ ସମ୍ଭାଳି ପାରୁନି। ବାଲକୋନିରେ 5 ଥର ବୁଲି ଯାଇ ସାରିଲିଣି, ହେଲେ ତମକୁ ଦେଖିପାରୁନି। ମୁଁ ମରିଯିବି ପ୍ରଭାତ। ସେଇ ପୁରୁଣା ଡାଏରୀର ବାସ୍ନା ଆଉ ମିଠା ମିଠା ସ୍ମୃତିର ଛିଟା ପ୍ରଭାତକୁ ପାଗଳ କରିଦେଉଥିଲା। ହେଲେ ସ୍ମୃତି ଆଜି ପାଉଁଶ ତଳର ନିଆଁ ହେଇ ତାକୁ ଜଳୁଥିଲା ଭିତରେ ଭିତରେ। ପ୍ରଭାତ, ଆଜି ମୁଁ ତୁମ ପସନ୍ଦର ଡ୍ରେସ୍ ପିନ୍ଧିଛି, ଯେଉଁଟା ତମେ ମୋତେ ଗିଫ୍ଟ କରିଥିଲ। ଯେଉଁଦିନ ମୁଁ ମରିବି ସେହି ଡ୍ରେସ୍ ପିନ୍ଧି ମୋତେ ବିଦା କରିବ ପ୍ରଭାତ। ପ୍ରଭାତ, ଆଜି ମୁଁ ବିଷ୍ଣୁ ମନ୍ଦିରକୁ ଯାଇଥିଲି। ତୁମ ପାଇଁ ଠାକୁରଙ୍କୁ କେତେ ପ୍ରାର୍ଥନା କରିଛି, ଯେମିତି ଆମ ବାହାଘର ଶୀଘ୍ର ହେଇଯିବ। ଆଉ ମୋର ତମ ପରି ଗୋଟେ ପୁଅ ଦରକାର ପ୍ରଭାତ। ଦେଖିବ, ଆମର ପୁଅ ହେବ ପ୍ରଭାତ। ଏମିତି କେତେ କ'ଣ ସେଥିରେ ଲେଖାଥିଲା ଆଉ ପ୍ରଭାତ ସେସବୁ ପଢ଼ି କାନ୍ଦୁଥିଲା, ବିଲକୁଲ ଗୋଟେ ଛୋଟ ପିଲା ପରି। ଶେଷରେ ପ୍ରଭାତ ଯାଇ ନିଜକୁ ସମ୍ଭାଳି ନେଲା। 2 ଦିନ ପରେ ରୋଜି ନିଜ ଝିଅକୁ ଧରି ଆସି ପହଞ୍ଚିଗଲା ପ୍ରଭାତ ଘରେ। ପ୍ରଥମେ ତା ବାପା ବୋଉ ରୋଜିକୁ ଦେଖି ପୁରା ଚୁପ୍ ହେଇଗଲେ ଆଉ କିଛି ନ କହି ମନେ ମନେ ରାଗିଗଲେ। ହେଲେ ପ୍ରଭାତ ରୋଜିକୁ ଡାକିଲା ଭିତରକୁ ଆଉ ତା ଝିଅକୁ କୋଳେଇ ନେଲା। ରୋଜି ଆସି ତା ବାପା ବୋଉଙ୍କୁ ପ୍ରଣାମ କଲା। ଶେଷରେ ପ୍ରଭାତଙ୍କ ବାପା ବୋଉ କ'ଣ ଭାବିଲେ କେଜାଣି, ରୋଜି ସହ କଥା ହେଲେ ଆଉ ତା ଝିଅ ସହ ଖେଳିଲେ। ରୋଜି ପୁରା ଗୋଟେ ଘରଣୀ ପରି କଥା ହେଉଥିଲା ସେଦିନ। କଥାରେ କଥାରେ ସେ ପ୍ରଭାତ ବାହାଘର ବିଷୟରେ ଆରମ୍ଭ କଲା ଆଉ ପ୍ରଭାତକୁ ଅନେଇ ଆଖିରେ ଇସାରା କରୁଥିଲା। ସେତେବେଳେ ସେ ନିଜ ସମସ୍ତ ଦୁଃଖ ଆଉ କୋହକୁ ନିଜ ଭିତରେ ବେଶ ଭଲରେ ଲୁଚେଇ ପାରୁଥିଲା, କାରଣ ପ୍ରଭାତର ଖୁସି ଥିଲା ରୋଜିର ଗୋଟେ ଏକମାତ୍ର ଆଶା। ସବୁ ସରିଗଲେ ବି ଭଲ ପାଇବା କେଉଁଠି ନା କେଉଁଠି ରହିଯାଏ। ସାଙ୍ଗମାନେ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି କାହାଣୀଟି ଆପଣମାନଙ୍କୁ ମନକୁ ଛୁଇଁ ପାରିଥାଏ, ତାହେଲେ କାହାଣୀଟିକୁ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ କାହାଣୀ ଆପଣମାନେ ପ୍ରଥମେ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଗୋଟେ ନୂଆ କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।